ଏ ନିରଳା ନିଃଶବ୍ଦ ସ୍ଥାନ, ଆମକୁ କଣ କିଛି କରିବାକୁ ଇଚ୍ଛା ହଉନି?
ହଁ। କାଇଁ, ବୁଢା ତମକୁ କିଛି କରୁନି କି?
ମୁଁ ପୁରା ତମକୁ ସବୁବେଳେ ସପନରେ ଦେଖୁଛି।
କହିଲୁ କହିଲୁ, କଣ ଦେଖୁଛୁ?
କହିବି?
ହଁ।
ହେଇଠି ରଙ୍କ ଭାଇ।
ହଁ।
ତମେ ମୋ ସ୍ୱପ୍ନରେ ଆସିଛ।
ହଁ।
ମୋ ପାଖରେ ବସିଛ।
ହଁ।
ଆଉ ତାପରେ?
ତାପରେ?
ଇ ମା, ମତେ ଭାରି ଲାଜ ଲାଗୁଛି।
ଆଲୋ କହଲୋ, ଏଇ ଟାଇମରେ ଲାଜ କଲେ କଣ ହବ?
କହିବି?
ହଁ।
ତାପରେ?
ହଁ।
ତାପରେ?
ହଁ।
ତମେ ମତେ ଖାଲି କିସ୍।
ଓହୋ।
କିସ୍।
ଓହୋ।
କିସ୍, ଖାଲି କିସ୍ ଦେଇଯାଅ।
ଏଇଠି ତୁ ଯେମିତି ହେଲୁଣି ନା, ମୋର ତ ଖାଲି କଣ ହେଇଯାଉଛି।
ଆଉ ଗୋଟେ କଥା ଜାଣିଛଟି?
କଣ?
ଆଉ ସେ ବୁଢା କଥା କଣ କହିବି, ସବୁବେଳେ ଖଟ ଉପରେ ଟାଙ୍କ ଟେକି ଦେଇ ଶୋଉଛି।
ଏ ଟାଙ୍କ ଟେକିକି ଶୋଇବନି, ଆଉ କଣ ଏମାନଙ୍କ ଉପରେ ଶୋଇବ?
ଏଇଠି ରଙ୍କ ଭାଇ।
ହଁ।
ଚାଲୁନ ଆମେ ଟିକେ ହବା।
କଣ?
କିଟି କିଟି।
ଏଇଠି ଏଇଟା କଣ କିଟି କିଟି କରିବା ଜାଗା? ଦେଖୁନୁ, ଏ ବିପିନି ରାମ କେମିତି ଅନେଇଛନ୍ତି। ଗୋଟେ କାମ କରେ, ଆଗ କବାଟଟା ବନ୍ଦ କରିଦେ, ତାପରେ ତ ଆମେ ଖାଲି ଖେଳ କରିବା।
ଏ ସାଙ୍ଗେ ସାଙ୍ଗେ କରୁଛି।
ଏ ଶଳା, ଆଜି ଖେଳ ହବ ରେ, ଖେଳ ହବ। ଏ ଶଳା, ଆଜି ଖେଳ ହବ, ଖେଳ ହବ ମାନେ ଫାଇନାଲ। ଏ କାଞ୍ଚି, କବାଟ ଭଲରେ ବନ୍ଦ କଲୁ ନା?
ହଁ। ଭଲସେ ଦେଇ ଦେଇଛି।
ତାହେଲେ ଆଉ ଡେରି କାହିଁକି? ତୁ ଏକାକୁ ମୁଁ ଏକା, ମାରିବା ଖାଲି ଚୌକା ଛକା। ଏ କାଞ୍ଚି, କାଞ୍ଚି ଲୋ, ଏ ବୁଢା ଆସିଲେ ବହୁତ ଝାମେଲା ହବ। ହଁ। ଏ, ଏବେ କୋଉଠି ଲୁଚିବି, କୋଉଠି ଲୁଚିବି, କୋଉଠି ଲୁଚିବି? ହଁ, କାଞ୍ଚି, ତୁ ମତେ ଟିକେ ଏଇଠି ଲୁଚେଇ ଦେ। ହଁ।
ଏଇଟା କଣ ଲୁଚିବା ଜାଗା?
ଆଉ?
ଏତେ ଛୋଟ ଜାଗାରେ ଲୁଚି ହବନି।
ଆଉ କଣ?
ତମେ କିଛି ଜାଣିନ?
ହଁ।
ମୁଇଁ ସାଙ୍ଗେ ସାଙ୍ଗେ ଭିତରୁ ଆସିବି।
ହଁ।
କାଞ୍ଚିଲୋ, କବାଟ ଖୋଲ।
ଏ ଶଳା, ବୁଢା ଆସିଲେ ମୋ ଗାଣ୍ଡି ନାଦି ପକେଇଦବ। କଣ କରିବି, କଣ କରିବି?
ବୁଢା
ହଁ। ଏ, ଧୀରେ ଧୀରେ ଧୀରେ, ଲୋ, କଣ ହେଇଗଲା ଲୋ ମୋର? ଏ ମା ଲୋ, ବୁଢା କଣ ହେଇଗଲା ଯେ?
ଏ କାଞ୍ଚି, ରାଣ୍ଡି ଛୁଆ, କବାଟ ଖୋଲ।
ହଉ ହଉ।
ଯାଉଛି ଯାଉଛି।
କାଞ୍ଚି, ଆଜି ତ ବରାବି ତୋଟା ଭାରି ଆଇଁଷିଣିଆ ଆଇଁଷିଣିଆ ଗନ୍ଧଉଛି।
ଧନ, ତମେ ତ ଏତେ ଜଲ୍ଦି ଆସିବା କଥା ନୁହଁ।
ହଁ। ହଁ।
କେମିତି ପଡ଼ିଲା ମୋ ମନ? ହେଇଠି କଥା କଣ କି, ଏ ମୋ ମାଉସୀ ଘରେ ଆସିଛନ୍ତି, ସିଏ ଟିକେ ଆଇଁଷ ଖାଇବାକୁ ପସନ୍ଦ କରନ୍ତି ତ, ଆସିଲା ବେଳେ ହୋଟେଲରେ ଟିକେ ଆଇଁଷ ଖାଇଦେଇ ଆସିଥିଲେ, ସେଇଥିପାଇଁ ଆଇଁଷିଆ ଆଇଁଷିଆ ବାସୁଛି ଆଉ।
ହଁ। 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 କାଇଁ, ତୋ ମାଉସୀ ଅଛି ବୋଲି ତ କାଇଁ ମତେ ଆଗରୁ କେବେ କହିନୁ?
ମଲା, କେମିତି କହିଥାନ୍ତି ଯେ, ଏ ମୋ ମାଉସୀ ପୁରା ପ୍ରେମ କରି, ମାନେ ଲଭ କରିକି ପଳେଇଥିଲେ, ସେଇଥିପାଇଁ ତାଙ୍କୁ ସେ ଘରେ ପୁରଉନଥିଲେ, ମାନେ ଅଶାନ୍ତି ଘରକୁ ପଳେଇଥିଲେ ତ, ତାଙ୍କର ଭାରି ଦୁଃଖ, ମୋ କଥା ମନେ ପଡ଼ିଲା, ସେଥିପାଇଁ ଚାଲି ଆସିଲେ।
ହଁ। ଶଳା ମାଉସୀଟା ମାଛ ଖାଇକି ଗୁଲଗୁଲିଆ ଅଛି, ଆଜି ମନ ଖୁସି ହେଲା।
ହେଇଠି ଡାର୍ଲିଂ ଡାଲି, ମାନେ ମୋ ମାଉସୀ ଟିକେ ମାଛ ଖାଇବାକୁ ପସନ୍ଦ କରନ୍ତି, ମାନେ ମାଛ କମ୍ପାନୀ ପଛପଟେ ତାଙ୍କ ଘର ତ, ସବୁବେଳେ ମାଛ ଖାଇ ଖାଇ ଅଭ୍ୟାସ ହେଇଯାଇଛି।
ହଁ।
ଗଲ ଗଲ, ମୋ ମାଉସୀ କିଛି ଖାଇନାହାନ୍ତି, ଟିକେ ବଜାର ଗଲ ନେଇ ଆସ।
ଆଲୋ ରହଲୋ, ତୁ ମୋ ଲୁଗାଟା କାଇଁ ନେଉଛୁ ଏମିତି? ରହ ରହ କିଲୋ କାଞ୍ଚି, ତୁ ଗୋଟେ କାମ କରୁନୁ, ତୁ ଯାଇକି ମାଉସୀ ତୋର ତ ମାଛ ଖାଉଛି, ସଦାବେଳେ ଖାଉଛି, ଟିକେ ଖାସି କଲିଜା ଟିକେ ଆଣିକି ମାଉସୀକି ଦବୁ ଆଉ।
ମଲା, କି କଥା କହୁଛନ୍ତି ଦେଖିଲ?
ହଁ।
ଆରେ ଅଣ୍ଡ୍ରା ପିଲାଟା ହେଇକି ତମେ ଯିବନି, ମୁଁ ମାଇ ପିଲାଟା ଯଦି ଯିବି ବଜାର, କହିବେ ନାନୀ କଣ ହାଟକୁ ଏତେ ଆସି ମାରିବେ।
କିଲୋ କାଞ୍ଚି, ତୁ ଗୋଟେ କାମ କର, ମୋ ଗୋରୁଟା ମୋ ଦଳଟା ଟିକେ।
ଧନ, ତମେ ଯାଉନ, ମୁଁ ମୋ ମାଉସୀ ସହିତ ଟିକେ କଥା ହୁଏ, କେତେ ଦିନ ପରେ ଆସିଛନ୍ତି।
ନା। ଆଉ।
ହେଇ ଧନ, ମୋ ମାଉସୀ ଟିକେ ଦେଖୁଥିବ।
ହଁ। ହଁ।
ହଁ।
ହଉ ଯା, ମୁଁ ଦେଖୁଛି ମାଉସୀ, ଯା, ଜଲ୍ଦି ଆଇବ, ଡେରି କରିବୁନି, ଯା। ଆଚ୍ଛା, କଣ ଡାକିବି ପରେ, କଣ ଡାକିବି? ମ୍ୟାଡାମ ନା, ମ୍ୟାଡାମ ଡାକିଲେ ଜମା ହବନି, ଆଉ କାହିଁ ଲେଖାରେ ଶାଶୁ ହବ। ହଉ, ଆଚ୍ଛା, ତମେ କହିଲେ ତମ ନାଁଟା କଣ?
हमारा नाम है
ପିଲା କେଳିରେ
की ବୋଲୁଛି?
କିରେ, କଇଟା ବଙ୍ଗାଳୀ କହିଲାଣି, ଓଡ଼ିଆ ତ ଆସୁନି। ଆଚ୍ଛା, ତମ ସ୍ୱାମୀ ଆସିନାହାନ୍ତି କି?
हमारा स्वामी मर गया है। हम लोग एक
ଯା ତ ଇଏ ବି ଏକା, ଇଏ ବି ଏକା, ଦି ଜଣାକ ରହିବେ, ମନ ଭରିକି ଖାଇବି।
କି ଭାବୁଛ ତମେ?
ଆମେ ଭାବୁଛେ
ହଁ।
ତମକୁ ଟିକେ ଗେଲ କରି।
ଏ ମା, କି କଥା କହୁଛ ତମେ?
ଆଚ୍ଛା, ଆଉ ସମ୍ଭାଳି ହଉନି, ଟିକେ ଗେଲ କରିବି।
ଏ କି କରୁଛ ତମେ? ତମର ସାମାନ ଆମେ ନାହିଁ ସମ୍ଭାଳି ପାରୁଛୁ।
ନା, ମୁଁ ଜମା କରିବନି, ମୁଁ ଧୀରେ ଧୀରେ କରିବି। ଆଚ୍ଛା, ଆଉ ଜମା ସମ୍ଭାଳି
ତମ ବୋଉ ଚାଲି ଆସିବେ, ଆପଣଙ୍କୁ ଗାଳି ଦେବେ।
ଇଏ ମୋ ବୋଉ ଆସୁ କି ମୋ ସ୍ତ୍ରୀ ମତେ ଆଜି ଛାଡ଼ପତ୍ର ଦଉ, ମନ ହେଇଛି ମାନେ ଆଜି କରିବି, ତାପରେ ଚାଲିବି। ଚାଲ, ମୁଁ ଆଉ ସମ୍ଭାଳି ପାରୁନି।
ଶଳା ବୁଢା କହୁଥିଲା ତାର କିଛି ନାହିଁ, କେତକ କରି ପକେଇଲା ରେ। ହଇରେ ଭାଇନା ମଉସା।
ଇଏ ଲୋକ ତୁ?
ହଁ, ମୁଁ।
ଆସିଛୁ ମୋ ଘରେ, ତୁ ଏଠି କୃଷ୍ଣ ଲୀଳା ଲଗେଇଛୁ। ଆରେ ତତେ କଣ ଆମେ
ମୁଁ ଟିକେ କାଞ୍ଚି ପାଖକୁ ଆସିଥିଲି।
ସଦା।
ଏଇଠି ମଉସା, ଏଇଟା ପିକ୍ଚର ଥିଲା,
ହଁ। ହଁ।
ଆଗକୁ ସିନେମା ବାକି ଅଛି, ଆସୁଛି। Bye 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 bye.
ଶଳା ରାଣ୍ଡି ଛୁଆ, ମତେ ମୁଆଁ ବୁଲେଇ ଏଟା ରଙ୍କ ସାଙ୍ଗରେ ଆସନା ଲଗଉଛୁ। ଆଜି ମୁଁ ତୋର ଦିନେ, ତୁ ମୋର ଦିନେ।
ମାଉସୀ, ମାଉସୀ, ହେଇ ମାଉସୀ କୁଆଡେ
ମାଉସୀ ଚାଲିଗଲେଣି।
ଏଇ ଧନ, ଏ ମତେ ହୋଟେଲ ମାନେ ମାଛ ମିଳିଲାନି ତ ହୋଟେଲରୁ ମାଛ ତରକାରୀ ଧରିକି ଚାଲି ଆସିଛି।
ହଁ। ହଁ।
ଏ ମୋ ମାଉସୀ କୁଆଡେ ଗଲେ କହିଲେ ଖାଇବେ?
ତତେ କହିଥିଲି ଖାସି ମାଂସ ଟିକେ ଆଣ, ମାଛ ଧରିକି ଆସୁ।
ଏ ଟିକେ ରୁହ, ହାଲିଆ ହେଇକି ଆସିଛି, ଆଡେ ଧୋଇ ଦେଇକି ଆସେ।
ହଁ, ଠିକ ଅଛି, ଠିକ ଅଛି।
ଏଇଠି ଧନ, ମୋ ମାଉସୀର ବସ୍ତ୍ର ଆଉ ତମର କ୍ଷେପଣାସ୍ତ୍ର।
ହଁ। ହଁ।
ମାଉସୀର ବସ୍ତ୍ର ଆଉ ତୁମ କ୍ଷେପଣାସ୍ତ୍ର। ଯୋଉ ଗନ୍ଧିଆ ବାଣ୍ଡ ସାରା ଉଜଳା ଝାଡ଼ୁଦିଆ, ତୁମ ମାଉସୀ ବି ସେଦିନ ଇଜ୍ଜତ ନେଇଥିଲେ।
ହେଲୋ କାଞ୍ଚି, କାଞ୍ଚି ଲୋ।
କଣ?
ରକ କଣ ପାଇଁ ମୋ ଘରକୁ ଆସିଥିଲା? ରକ କାଇଁ? ରକ କାଇଁ? ରକ ନାଇଁ? କାହିଁକି ତୁ ଆସିଲୁ?